ଭାଇ, ମୋ ପାଖରେ ଥିବା ବସିଥିବା ଲୋକଟା ଗୋଟେ ଅକର୍ମଣ୍ୟ, କିନ୍ତୁ ସିଏ ପାଉଛି ଲକ୍ଷେ 1.5 ଲକ୍ଷ ଟଙ୍କା ଦରମା। କିନ୍ତୁ ମୁଁ ତାଠାରୁ ବହୁତ ପାରିଆ ପଣିଆ, କିନ୍ତୁ ମୋତେ ମିଳୁଛି କେତେ? 10,000 ଟଙ୍କା ଦରମା। ଯେଉଁ ଦରମାରେ ମୁଁ ଚଳିପାରୁନି, ମୋ ପରିବାରକୁ ମୁଁ କିଛି ସାହାଯ୍ୟ କରିପାରୁନି। କ'ଣ କରିବି ମୁଁ? ମୁଁ କ'ଣ କରିବି? କ'ଣ କରିବି? ଆପଣମାନେ କୁହନ୍ତୁ, ସମସ୍ତେ କୁହନ୍ତୁ। ଗୋଟେ କଥା ହେଉଛି କ'ଣ, ଏଇଟା ଗପ ନୁହେଁ, ଏଇଟା ଛାତି ଭିତରେ ଦୁଃଖ। ଗୋଟେ କଥା ହେଉଛି କ'ଣ, ସରକାର, ଆମେ ତ ଆପଣଙ୍କୁ କହିନଥିଲୁ, ଆମେ ଆପଣଙ୍କୁ କହିନଥିଲୁ ଯେ ଏ ବ୍ୟବସ୍ଥା ଆଣନ୍ତୁନି। ଆମେ ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କଲୁ, କିନ୍ତୁ ଆମେ ଆଜି କ'ଣ ହେଇଛୁ ନା ଅକର୍ମଣ୍ୟ। ନା ଅଛି ଆମ ଗୋଡ଼, ନା ଆମର ଅଛି ହାତ, ନା ଅଛି ଆମକୁ ସମ୍ମାନ। ତା ମାନେ କ'ଣ? ଏଇ ମିଶ୍ର ସାରଙ୍କର ବାଇଟ୍ ମୁଁ କେତେ ଥର ଦେଖିଛି। ମିଶ୍ର ସାର୍ ଆମ ପାଇଁ କେତେ ଥର ଲଢ଼ିଛନ୍ତି, କିନ୍ତୁ ଆମେ କୋଉଥିରେ କିଛି ନୁହଁ। ଆମେ ଏକ ଗୋଟେ ଜାଗାରେ ଅଛେ ଯୋଉଠି ନା ଆମକୁ ସମ୍ମାନ ଅଛି, ନା ଆମକୁ କିଛି ବି ଅଛି। ସେ ସରକାର ଏତେ କାଲା ଆଉ ମୂକ ବଧିର, ତା ବିରୁଦ୍ଧରେ ଲଢ଼ିବାକୁ ବି ଘୃଣା ଲାଗୁଛି। ଏ କାଲା ମୂକ ବଧିର ସରକାର ବିରୁଦ୍ଧରେ ଗୋଟେ ତାଳି ହଉ, ଏଭ୍ରିବଡି ଗୋଟେ ତାଳି ହଉ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ତାଳି ହଉ। ସମସ୍ତେ, କେହି ଜଣେ ବସିନି, ସେ ହଳଦିଆ ସାର୍ଟ ବି ବସିବନି। ସମସ୍ତେ, ଯୋଉ ଯାଏ ମୋ ବୟସ ଯାଉଛି, ସମସ୍ତେ ଗୋଟେ ତାଳି ଦିଅନ୍ତୁ। ଏଇଟା ଗୋଟେ କାଲା ଆଉ ମୂକ ବଧିର ସରକାର। ଇଏ ଆମ ବିରୁଦ୍ଧରେ ଲାଗିଛି, ଆମେ ତାକୁ ଫିଙ୍ଗିଦେବା ବଙ୍ଗୋପସାଗରରେ। ଆଉ ସହିବା ନାହିଁ। ବହୁତ ସହିଗଲେ, ଆଉ ସହିବା ନାହିଁ। ସହିବାର ଗୋଟେ ସୀମା ଥାଏ। ସୀମା ମାନେ କଣ? ଆମେ ଆମ ପିଲା ଆମକୁ ଗୋଇଠା, ହଁ, ଆମେ ତା କଥା ଶୁଣିବା, କିନ୍ତୁ ପିଲା ଯେତେବେଳେ ବଡ଼ ହେଇଯିବ, ସିଏ ଗୋଇଠା ମାରିଲେ ଆମେ ସହିବା କି? ଠିକ ସେଇଭଳିଆ ଏ ନବୀନ ପଟ୍ଟନାୟକ ସରକାର, ଆମେ ବହୁତ କମ ଦିନ କାମ କରୁଥିଲେ, କିନ୍ତୁ ଆଜି ଆମେ 8, 9 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, ମୋ ସଞ୍ଜୟ ବୁଢ଼ା ହେଇଗଲା, ମୋ ସଞ୍ଜୟ ବୁଢ଼ା ହେଇଗଲାଣି। ତେଣୁକରି ଭାବିଲେ ଆପଣ, କାଲି ସକାଳେ ସେ ରେଗୁଲାର ପିଲା, ଆମେ କେତେ ଦିନ ଚାକିରି କରିବା? ଗୋଟେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ସହି ହବ? ସମସ୍ତେ ଏକଜୁଟ ହେଇ କୁହନ୍ତୁ, ସହି ହବ ନାହିଁ। ସମସ୍ତେ ହାତ ଉଠିବ, ସହି ହବ ନାହିଁ, ସହି ହବ ନାହିଁ। ଇତିହାସ ଲେଖିବା। ସମସ୍ତେ କୁହନ୍ତୁ, ଇତିହାସ ଲେଖିବା। ବହୁତ ହେଇଗଲା ଏବେ ଅତ୍ୟାଚାର, ଆଉ ଏ ଅତ୍ୟାଚାର ସହି ହବ। ଯୋଉ ପର୍ଯ୍ୟନ୍ତ ଆମ ବିରୁଦ୍ଧରେ ସିଏ ଲାଗିଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ଲାଗିବା। କେମିତି ଲାଗିବା? ଆମେ ତାଙ୍କ ଏଇ ଯୋଉ ଦେଖୁଛନ୍ତି ଆପଣ, ଏଡ଼େ ବଡ଼ ଶରୀର ଠିଆ ହେଇଛି, କାହା ଉପରେ ଠିଆ ହେଇଛି? ଗୋଡ଼ ଉପରେ ନା? ଏଇ ଯୋଉ ପାଦ ଉପରେ ନା? ଏ ପାଦଟା କିଏ? ପାଦଟା ହଉଛି ଆଉଟସୋର୍ସିଂ ହେଲା। ଏ ସରକାର ଠିଆ ହେଇଛି ଆଉଟସୋର୍ସିଂ ପାଦରେ, କିନ୍ତୁ ଅହଙ୍କାର କହୁଛି ମୁଁ ଏକ ନମ୍ବର ସରକାର। ଏ ସରକାରକୁ ଆମେ ହଟେଇ ଦେବା ଯଦି ଆମ କଥା ନ ପଡ଼ିବ। ଆମ ବିରୁଦ୍ଧରେ ସିଏ ଲାଗିବେ, ଆମେ ତାଙ୍କ ବିରୁଦ୍ଧରେ ଲାଗିବା। ହଁ କି ନାହିଁ? ହଁ କି ନାହିଁ? ଆରେ ସମସ୍ତେ କହୁନାହାନ୍ତି, ଖାଲି ଦାନ୍ତ ଦେଖିଲା କି? ହାତ ଉଠାଇ କୁହନ୍ତୁ, ଏକଜୁଟ ହେବା, ଏକଜୁଟ ହେବା, ଏକଜୁଟ ହେବା, ଏକଜୁଟ ହେବା। ପ୍ରତ୍ୟେକ ସମସ୍ତେ କୁହନ୍ତୁ, ଏକଜୁଟ ହେବା। ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି ଥାଏ, କିନ୍ତୁ ସେ ଯେତେବେଳେ ମିଶିଯାଏ ଗୋଟେ ମୁଠା ହେଇଯାଏ। ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଉଛି, ଗୋଟେ ମୁଠା ଦେଖାଉଛି। ଆମେ ଏକଜୁଟ ହେବା ସମସ୍ତେ, ଏଭ୍ରିବଡି ଏକଜୁଟ ହେବା କି? ଜଣେ ବି ରହିବନି। ଏକଜୁଟ ହେବା, ଏକଜୁଟ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ସେ କାଳିଆ ଠାକୁର ପାଇଁ ତ ଗୋଟେ ଜୟ ଜଗନ୍ନାଥ ପଢୁ। ଯଦି ଆପଣ ସତରେ ସେ କାଳିଆ ଠାକୁରକୁ, ମୁଁ ସକାଳେ ତାକୁ ମାନସିକ କରି ଆସିଛି।
ଏ କାଲା ସରକାର ଆମର ଶୁଣିବନି। ପ୍ରଭୁ, ତୁମେ ଆମର ସାହା ଭରସା। ଏବଂ ମୁଁ ଆପଣଙ୍କୁ କହୁଛି, ଏକଜୁଟ ହବା କି? ସମସ୍ତେ ହାତ ଟେକନ୍ତୁ। ଏକଜୁଟ ହବା, ଏକଜୁଟ ହବା, ଏକଜୁଟ ହବା। ନବୀନ ବାଲା ବିରୁଦ୍ଧରେ ଲଢ଼ିବା, ନବୀନ ବାଲା ବିରୁଦ୍ଧରେ ଲଢ଼ିବା। ଯେଉଁ ସରକାର ଆମକୁ ଅତ୍ୟାଚାର କରିଛି, ତା ବିରୁଦ୍ଧରେ ଲଢ଼ିବା। ସମସ୍ତେ ଲଢ଼ିବା ତ? ଏଭ୍ରିବଡି, ଏଭ୍ରିବଡି, ଲଢ଼ିବା, ଲଢ଼ିବା, ଲଢ଼ିବା। ଭାଇ, ମୁଁ ଆପଣଙ୍କୁ ବେଶୀ କିଛି କହିବିନି, କାହିଁକିନା ମୋ ଇତିହାସ ଭୂଗୋଳ ମୋ ଏଗୁଡ଼ା ବୁଝିବା ପାଇଁ ମୁଁ ଲଢ଼ିଆ ଛୁଆ, ଲଢ଼ିବା ପାଇଁ ଆସିଛି। ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବା କି? ସମସ୍ତେ ଲଢ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।